गायत्री मंत्र आता है और कोई सा नहीं आता है। गली में घूम रहे थे साहब, ये तो पकड़वाया है उन्होंने जबरदस्ती, जाने क्या बोल रहे थे क्या नहीं।
ବେଗର୍ସ ମାନେ, ବାଂଲାଦେଶୀ ମାନେ ବିଭିନ୍ନ ରାଜ୍ୟରୁ ଆସି ଏଠି ଗୋଟେ ସରଳ ଉପାୟ ଭାବି ନେଇଛନ୍ତି ଓଡ଼ିଶା ଲୋକଙ୍କୁ ଧର୍ମ ନାଁରେ ଲୁଟିବା। ସକାଳ 7ଟାରୁ ଦିନ 11ଟା 1 ପର୍ଯ୍ୟନ୍ତ ମାଗୁଛନ୍ତି, ରାତିରେ ଯାଇକି ମଦ ପିଉଛନ୍ତି। ଆପଣ ଘରେ ସିଏ ଦେଖିବେ ଚାରିପଟରେ କୋଉଠି କ'ଣ ଅଛି, ବାଟ କୋଉପଟେ କେମିତି, ତାପରଦିନ ଆପଣ ଚୋରି ବି କରିପାରନ୍ତି। ଶାସ୍ତ୍ର ଜ୍ଞାନ ନିଅନ୍ତୁ, ଲୋକଙ୍କୁ କିଛି ଭଲ ବାର୍ତ୍ତା ଦିଅନ୍ତୁ। ଏମିତି ଜବରଦସ୍ତି 50 ଟଙ୍କା 100 ଟଙ୍କା ମାଗନ୍ତୁ ନାହିଁ।
5 ଜଣ ଭଣ୍ଡ ବାବାକୁ ମୈତ୍ରୀ ବିହାର ଥାନା ଅଟକ ରଖିଛି ଏବଂ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନେକ ଅଛି, ଯାହା ଆମେ ପ୍ରତିକ୍ରିୟା ରଖୁଥିଲୁ, ଯାହା ପ୍ରତିକ୍ରିୟା ପାଉଥିଲୁ ଭଣ୍ଡ ବାବାଙ୍କର, ଯେ ସିଧାସଳଖ ସେ ରାଜସ୍ଥାନରୁ ଆସୁଥିଲେ ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ। କେଉଁଠି ନା କେଉଁଠି ପାଖାପାଖି 5 ଦିନର ଅତିକ୍ରମ, କିନ୍ତୁ ଏହାରି ଭିତରେ ସେମାନେ ଲିଙ୍ଗରାଜ ଷ୍ଟେସନରେ ରହିଛନ୍ତି ବୋଲି ଯାହା ଖବର, ଯାହା ସେମାନେ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ସନାତନ ଧର୍ମର ପ୍ରଚାର କରୁଛନ୍ତି, କହୁଛନ୍ତି ଗୋଟିଏ ପଟେ, ଏବଂ କୌଣସି ଭଗବାନଙ୍କର ମନ୍ତ୍ର ଜାଣିନାହାନ୍ତି, ଅର୍ଥାତ୍ ଗାୟତ୍ରୀ ମନ୍ତ୍ରଠୁ ଆରମ୍ଭ କରି କୌଣସି ମନ୍ତ୍ର ଜାଣିନାହାନ୍ତି। ସେମାନେ ଗୋଟିଏ କଥା କହୁଛନ୍ତି ଯେ କେବଳ ଗାୟତ୍ରୀ ମନ୍ତ୍ର ଆମେ ଜାଣିଛୁ, ଅନ୍ୟାନ୍ୟ ମନ୍ତ୍ର ଆମେ ଜାଣିନାହାନ୍ତି। ଇଏ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଯେତେବେଳେ ସନାତନ ଧର୍ମର ପ୍ରଚାର ହେଉଛି ବା ଭଗବାନଙ୍କୁ ଯେତେବେଳେ ଜାଣିବା କଥା, ବିଭିନ୍ନ ଠାକୁର ଅଛନ୍ତି ବା ଦେବଦେବତା ଦେବତା ଦେବତୀ ଅଛନ୍ତି, ସେମାନଙ୍କୁ କେମିତି ବାବା ଜାଣିପାରୁନାହାନ୍ତି? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯେଉଁ ରାଜସ୍ଥାନରୁ ବାବାମାନେ ଆସିଛନ୍ତି ଏବଂ ତାଙ୍କର ପରିବାର ସହିତ ଆସିଛନ୍ତି, ସେମାନେ କେମିତି ପରିବାର ସହିତ ଆସିଲେଣି? ପାଖାପାଖି ଏଠି ଭୁବନେଶ୍ୱରରେ 5 ଦିନ ବିତେଇଲେଣି ଏବଂ 5 ଦିନ ଭିତରେ ଯାହା ଅଭିଯୋଗ କରୁଛନ୍ତି ଯେ ଘରେ ଘରେ ପଶୁଛନ୍ତି ବିନା ପରମିସନରେ ଏବଂ ଦକ୍ଷିଣା ତ ନୁହେଁ, ଯାହା କହୁଛନ୍ତି ଯେ ଚାନ୍ଦା ଆଦାୟ କରୁଛନ୍ତି ବା ବଟି ଆଦାୟ କଲା ଭଳିଆ ଆଦାୟ କରୁଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ ଜଣେ ଅଭିଯୋଗକାରୀ ଅଛନ୍ତି, ସେ ଅଭିଯୋଗ କ'ଣ କରିଛନ୍ତି, କାହିଁକି ବାବାଙ୍କୁ ଅଟକାଇ, ସିଧା ଅଭିଯୋଗ ପ୍ରତିକ୍ରିୟା ନେବା।
Narayan Sahu, international human right commissioner Khordha president. ଯଦି ବିଗତ 15 ଦିନ ହେବ, ଯେମିତି ଆଗାମୀ ଦିନ ଆମେ 3 ବର୍ଷ ହେଲା କରୁଛୁ, ବିଭିନ୍ନ ଆଳରେ ଆସୁଛନ୍ତି ରାଜ୍ୟକୁ ବେଗର୍ସ ମାନେ, ବାଂଲାଦେଶୀ ମାନେ ବିଭିନ୍ନ ରାଜ୍ୟରୁ ଆସି ଏଠି ଗୋଟେ ସରଳ ଉପାୟ ଭାବି ନେଇଛନ୍ତି ଓଡ଼ିଶା ଲୋକଙ୍କୁ ଧର୍ମ ନାଁରେ ଲୁଟିବା। ଆକ୍ଚୁଆଲି ଯିଏ ପ୍ରକୃତରେ ବାବା ସେ କେବେ ଭଣ୍ଡ ନୁହେଁ, ଆଉ ଯିଏ ଭଣ୍ଡ ସେ କେବେ ବାବା ନୁହଁ। ସମସ୍ତେ ଏଇଭଳି ବେଶ ଧାରଣ କରିଦେଲେ ସମସ୍ତେ ବାବା ହେଇଯିବେନି। ସେତିକି ଶାସ୍ତ୍ର, ବେଦ ଏବଂ ଭାଗବତ ଗୀତା ଉପରେ ଜ୍ଞାନ ଥିବା ଦରକାର। ସେତିକି ନଥିଲା ପର୍ଯ୍ୟନ୍ତ ଆମେ କେବେ ଧର୍ମ ନାଁରେ ଏମିତି ପୋଷାକ ପିନ୍ଧି ଯିବା କଥା ଉଚିତ ନୁହେଁ। ତ ଏମାନେ କ'ଣ କରୁଛନ୍ତି ନା, ପ୍ରତ୍ୟେକ ଘରେ ଯାଇ ଗୋଟେ ରିସିପ୍ଟ ରଖୁଛନ୍ତି, ନାଲି ରିସିପ୍ଟ, ଢାଳ ଖଣ୍ଡେ, ସକାଳୁ ଗାଧେଇ ନାହାନ୍ତି। ଆମେ ଭୋର 5ଟାରୁ ଆଜି ଯେତେବେଳେ ତାଙ୍କ କ୍ୟାମ୍ପକୁ ଗଲୁ, ଯେଉଁଠି କ୍ୟାମ୍ପ ପକାଇଛନ୍ତି ଲିଙ୍ଗରାଜ ଷ୍ଟେସନ ପାଖରେ, 50ରୁ ଉର୍ଦ୍ଧ୍ୱ ଅଛନ୍ତି ସେଠି। ବିଭିନ୍ନ ଅଞ୍ଚଳକୁ ସେ ଗୋଟେ ଗୋଟେ ଅଟୋରେ ଯାଉଛନ୍ତି, 5ରୁ 6 ଜଣ, ଛୋଟ 15 ବର୍ଷରୁ 35-40 ବର୍ଷ ପର୍ଯ୍ୟନ୍ତ ବୟସ୍କ ଲୋକ ଅଛନ୍ତି। ସେମାନଙ୍କ ହାତ ଗୋଡ଼ ପୁରା ଷ୍ଟ୍ରଙ୍ଗ ଅଛି, ସେମାନେ ଚାହିଁଲେ କାମ କରିପାରିବେ। କିନ୍ତୁ ସେମାନେ ଆଜି ସକାଳ ମାନେ ଦୈନିକ ସକାଳ 7ଟାରୁ ଦିନ 11ଟା 1 ପର୍ଯ୍ୟନ୍ତ ମାଗୁଛନ୍ତି, ରାତିରେ ଯାଇକି ମଦ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ବିଭିନ୍ନ ନିଶା ଦ୍ରବ୍ୟ କରୁଛନ୍ତି। ତ ଏମାନେ କାହିଁକି ଆଗାମୀ ଦିନରେ ରାଜଧାନୀରେ ଚୋରି କରିବେ? ଆମେ ଆଜ୍ଞା 15 ଦିନ ହେଲା ସକାଳେ ରାତିରେ ଯାଇକି ନଜର ଦେଉଛୁ। ତ ଆମେ ଯେତେବେଳେ ଗୋଟେ, ହଁ ଅଛି, ସନ୍ଧ୍ୟାବେଳର ଫଟୋ ଅଛି, ଭିଡ଼ିଓ ଅଛି ସେ ଜାଗାର। ତ ଆଉ ବାକି ଆଜି ବି ଯେଉଁ ଦେଇଛୁ ଆମେ, ଜଣ ଘରେ ପଶିଥିଲେ, ଜଣକୁ ଗୋଟେ ପାଉଡ଼ର କଣ ପକେଇଲେ, ସେ ଲୋକ କାନ୍ଦିଲା ବୋହୁ ହେଇକି। ତାର ମନ୍ତ୍ର ସତ୍ୟ ସତ ଆମେ ଜାଣିନୁ, ପୋଲିସ ତଦନ୍ତ ବାହାରିବ। ସେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଇଛୁ। ଏବଂ ଅନ୍ୟ ଗୋଟେ ମହିଳା ଥିଲେ ଗୋଟେ ଦୋକାନରେ, ତା ଘର ଭିତରୁ ପୁରା ଜୋତା ପିନ୍ଧିକି ପଶିଗଲେ, ସେ କହୁଛନ୍ତି ରୁହନ୍ତୁ ରୁହନ୍ତୁ କହୁଛନ୍ତି। ତ ଏସବୁ ଜିନିଷ କ'ଣ? ଯଦି ଆପଣ ମାଗୁଛନ୍ତି ଦୁଆର ବାହାରେ ମାଗିପାରିବେ, ତ ଆପଣ ଓଡ଼ିଶାକୁ କାହିଁକି ପସନ୍ଦ କରୁଛନ୍ତି? କାହିଁକିନା ଓଡ଼ିଶାରେ ଲୋକ ଭାବବିହୀନ, ଧର୍ମ ନାଁରେ ଯିଏ ବି ମାଗିଲା ତାଙ୍କୁ ଦେଇଦିଅନ୍ତି, କାଳେ ଧର୍ମ ହେଇଯିବ। ସକାଳୁ ସକାଳୁ ଯାଇ ମାଗୁଛନ୍ତି, ନିହାତି ଭାବରେ ଆସିଥିବେ। ଅଯୋଧ୍ୟାରୁ ଆସିଛି, ମହାକାଳର ଭକ୍ତ, ଏମିତି କହିକି ବିଭିନ୍ନ ଆଳରେ ଲୋକ ଦର୍ଶନ, ଯଦି ଦର୍ଶନ କରିବା ଥିଲେ ଦର୍ଶନ କରି ତ ଯାଇଥାନ୍ତେ ନା। ଭୁବନେଶ୍ୱରରେ ଏମାନେ କାହିଁ ଭିକ୍ଷାବୃତ୍ତି କରୁଛନ୍ତି ଧର୍ମ ନାଁରେ? ଯଦି କରୁଛନ୍ତି ତାହେଲେ ଭିକ୍ଷାବୃତ୍ତି ନର୍ମାଲି କରନ୍ତୁ, ଏଇ ବେଶଭୂଷା କାହିଁ ପିନ୍ଧିଛନ୍ତି? ତ ଏଇଟା ଧାରଣ କରିବା ନିହାତି ଭାବେ ଆମ ସଂସ୍କୃତି ପରମ୍ପରାକୁ ହାନି ହେଉଛି, ମାନେ ଆମକୁ ଠିକ୍ ଲାଗୁନି ଆମ ଓଡ଼ିଶା ରାଜ୍ୟରେ ଏମାନେ ବାହାରୁ, କାରଣ ଆମ ରାଜ୍ୟରେ ଯେଉଁମାନେ ବାହାରୁ ଯାଉଛନ୍ତି ସେମାନେ ଏଭଳିଆ କାମ କରୁନାହାନ୍ତି, ସେ କର୍ମ କରୁଛନ୍ତି, ପଇସା ଆଣିକି ଘର ଚଳାଉଛନ୍ତି। କିନ୍ତୁ ଏଇଟାକୁ ସହଜ ଉପାୟ କାହିଁକି ନେଇଛନ୍ତି? ତ ଆପଣମାନେ ମଧ୍ୟ ସଚେତନ ହୁଅନ୍ତୁ, ଏଭଳି ଭଣ୍ଡଙ୍କଠୁ ଦୂରେଇକି ରୁହନ୍ତୁ। ଆଉ ପୋଲିସ ପ୍ରଶାସନ ମଧ୍ୟ ଆକୁ ଗୋଟେ ଦିନ ରଖିବେ ତାକୁ, ଯେହେତୁ ଡିଟେନ୍ ଆଙ୍କ ନାଁରେ କିଛି କ୍ରାଇମ୍ ରେକର୍ଡ଼ ନାହିଁ ନା, ତାଙ୍କୁ କିଏ ଅଭିଯୋଗ କରିବାକୁ ଲୋକ ଆସିବେନି। ଆମେମାନେ ଯାହା ଅଭିଯୋଗ କରୁଛୁ, ତ 2 ଦିନ ପରେ ପୁଣି ଗଲେ ଆଙ୍କୁ କଡ଼ା ଦଣ୍ଡ କିଛି ମିଳୁନି। ଏମାନେ କୋଉଠି ପ୍ରଚାର କଲେ? ୟାଙ୍କୁ କିଛି ଜଣା ନାହିଁ ନା ମନ୍ତ୍ର କ'ଣ? ଲୋକଟା ଆପଣଙ୍କୁ ସେ କ'ଣ ଶିଖେଇବେ? ଶିକ୍ଷା ଦେଲେ ଆପଣ ତ 5 ମିନିଟ୍ ସେଠି ପଚାରିଲେ, ସେ କ'ଣ ଶିକ୍ଷା ଦେଲେ? କହିଲେ ଆଜ୍ଞା ଆମର କିଛି ଜ୍ଞାନ ନାହିଁ, ଆମେ ପାଠ ପଢ଼ିନୁ, ଆମେ ଏମିତି ମାଗୁଛୁ। କିନ୍ତୁ ସେ ରିସିପ୍ଟରେ କ'ଣ ଲେଖା ହେଇଛି? ତ ଏଇ ଯେଉଁ ରିସିପ୍ଟ, ଫେକ୍ ରିସିପ୍ଟ କାହିଁକି? ଯେମିତି ଛୋଟ ଛୋଟ ଛୁଆ ଆଗରୁ 15-16 ବର୍ଷ ଝିଅ ଗୁଡ଼ା ଗୋଟେ ଆଶ୍ରମର ଧରିକି ଆମେ ସେ ଆଶ୍ରମକୁ ଫୋନ୍ କଲେ ଆଶ୍ରମ ନାହିଁ, ଫେକ୍ ସବୁ। ଲିଙ୍ଗରାଜ ଷ୍ଟେସନ ପାଖରେ ଗୋଟେ କ୍ୟାମ୍ପ ଲଗେଇକି ଗୋଟେ ଡ୍ରେନ୍ ଉପରେ ରହୁଛନ୍ତି। ଇଏ 15 ଦିନ ହେଲା ଆମେ ଧରିଛୁ, ତା ଦେଖୁଛୁ, ତା ପୂର୍ବରୁ ମେ ବି ଥାଇପାରନ୍ତି, କିନ୍ତୁ 15 ଦିନ ଆମ ପାଖେ ପ୍ରମାଣ ଅଛି। ହଁ, ତା ଭିଜୁଆଲ ଅଛି, ଲୋକ ବି ଦେଇଛନ୍ତି। 50, ହଁ, 50 ଟଙ୍କା ଜଣେ କହିଲେ 10 ଟଙ୍କା ଦେଲେ, ସେ କହିଲେ 10 ଟଙ୍କା ମାନେ 50 रुपया दीजिए, नहीं तो आपको ଇଏ लगेगा। ସବୁ ତଥ୍ୟ ସହିତ ହେଇଛୁ, ଆମେ ବିନା ତଥ୍ୟରେ କେବେ କାହା ନାଁରେ ଅଭିଯୋଗ ଆଣିନୁ। ଗୋଟେ ପାଉଡର ତାଙ୍କ ପାଇଁ ଯେଉଁ ବିଭୂତି ଅଛି, ସେ ବିଭୂତି ଜଣକୁ ସେ ଲୋକ ଭୋ ଭୋ ହେଇ କାନ୍ଦିଲା, ସେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଇଛୁ।
ହଁ ଆଜ୍ଞା, ସେ ଚା ତା ଘରେ ବିସ୍କେଟ୍ ଚା ମଧ୍ୟ ଖାଇଲା ସେ ଘର ଭିତରେ ଯାଇକି। ଲୋକ ତାକୁ କାହିଁକି ଏଣ୍ଟ୍ରି ଦେଉଛନ୍ତି? ତ ଏଭଳି ଜିନିଷଠୁ ଲୋକ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କ ଘରେ ସିଏ ଦେଖିବେ ଚାରିପଟରେ କେଉଁଠି କ'ଣ ଅଛି, ବାଟ କେଉଁପଟେ କେମିତି, ତାପରଦିନ ଆପଣ ଚୋରି ବି କରିପାରନ୍ତି। ଏମାନେ ଲିପ୍ତ, ଏଇଟା ନିହାତି ଭାବେ ଇନଭେଷ୍ଟିଗେସନ୍ ହେବା କଥା। ଆଉ ଏବେ ଶହୀଦନଗରରେ ଆପଣ ଦେଖିଥିବେ ଗୋଟେ ମହିଳା, ଏଇ ଆଙ୍କରି ମିସେସ୍ ହେଇପାରନ୍ତି କି ଆଙ୍କ ଗ୍ୟାଙ୍ଗର ହେଇଥିବେ, ସେମାନେ ବି ସେଇ ରାଜସ୍ଥାନରୁ ଆସିଛନ୍ତି। ଗୋଟେ ମହିଳାଠୁ ଚେନ୍ ଚୋରି କରିଥିଲେ, ତା ଭିଡ଼ିଓ ବି ଅଛି, ଶହୀଦନଗର ଥାନାରେ ଏତଲା ବି ହେଇଛି। ଦେଖନ୍ତୁ, ସେ ତାର ପ୍ରମାଣ ବି ଅଛି ଆମ ପାଖରେ। ତ ବିନା ପ୍ରମାଣରେ ଆମେ କାହା ନାଁରେ ଅଭିଯୋଗ ଦେଉନୁ। ଆମ ଧର୍ମକୁ ଆମେ ମାନୁଛୁ, ଆମ ଧର୍ମକୁ ସମ୍ମାନ ଦେଉଛୁ। ଆପଣମାନେ ଯଦି ଧର୍ମ ନାଁରେ ପଡ଼ିଆସୁଛନ୍ତି, ଆପଣ କିଛି ଶାସ୍ତ୍ର ଜ୍ଞାନ ନିଅନ୍ତୁ, ଲୋକଙ୍କୁ କିଛି ଭଲ ବାର୍ତ୍ତା ଦିଅନ୍ତୁ। ଏମିତି ଜବରଦସ୍ତି 50 ଟଙ୍କା 100 ଟଙ୍କା ମାଗନ୍ତୁ ନାହିଁ। ଏଭଳି ଲୋକ ହଜାର ହଜାର ଟଙ୍କା ନେଇ କାର୍ ଧରି ବୁଲୁଛନ୍ତି। ତାଙ୍କର ସେ ଜାଗା ଉପରେ କାର୍ ବି ଥୁଆ ହେଇଛି। ଆପଣ ଚାଲନ୍ତୁ, ସେ ଜାଗା ଦେଖେଇଦେବି।
ନିହାତି ଭାବେ ଇଏ ହେଉଛି ବହୁତ ବଡ଼ ସଙ୍ଗୀନ ଅଭିଯୋଗ ଯେ ଘରେ ପଶୁଛନ୍ତି ଆଧ୍ୟାତ୍ମିକ ଜ୍ଞାନ ଦେବା ନାଁରେ ବା ଠାକୁରଙ୍କ ନାଁରେ ଘରେ ପଶୁଛନ୍ତି, ଜୋର ଜବରଦସ୍ତି ପଶୁଛନ୍ତି ଏବଂ 10 ଟଙ୍କା ନୁହେଁ, ସିଧାସଳଖ 50 ଟଙ୍କା ମାଗୁଛନ୍ତି, ଆମକୁ ଦିଅ, ଏବଂ ଗୋଟେ ରିସିପ୍ଟ ରଖିଛନ୍ତି, ଯେଉଁ ରିସିପ୍ଟ କାଟିକି ଦେଉଛନ୍ତି ଏବଂ ପଇସା ଦିଅ। ଠାକୁରଙ୍କ ନାଁରେ ପଇସା ଲୁଟିବାକୁ ଇଏ ଭଣ୍ଡ ବାବା ପଛଉନାହାନ୍ତି। ଏବଂ ସବୁଠାରୁ ବଡ଼ କଥା, କିଛି ପାଉଁଶ ରଖିଛନ୍ତି ଏବଂ ସେ ପାଉଁଶକୁ ମଧ୍ୟ ସ୍ପ୍ରେ କରୁଛନ୍ତି ବା ପାଉଁଶକୁ ଫୋପାଡ଼ୁଛନ୍ତି, ଯାହାଫଳରେ ଲୋକମାନେ କାନ୍ଦୁଥିବାର ଅଭିଯୋଗ ସିଧାସଳଖ ଯେଉଁ ହ୍ୟୁମାନ୍ ରାଇଟ୍ କମିଶନ ଯେଉଁମାନେ ଥିଲେ କର୍ମୀ ବା ଯେଉଁ ବ୍ୟକ୍ତି ଜଣକ ଥିଲେ, ସେ ସିଧାସଳଖ ଅଭିଯୋଗ ରଖୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବାବା ଯେଉଁ କଥା କହୁଥିଲେ, ବାବା ଆସିଛନ୍ତି ଟ୍ରେନରେ ରାଜସ୍ଥାନରୁ ପୁରୀ ଯିବେ ବୋଲି, କିନ୍ତୁ ତାଙ୍କୁ ଟିକେଟ୍ ଲାଗିନି। ଅର୍ଥାତ୍ କେଉଁଠି ନା କେଉଁଠି ବାବା ଯେଉଁମାନେ ଅଛନ୍ତି, ସେମାନେ ଯଦି ଟ୍ରେନରେ ଯାଉଛନ୍ତି, ତାକୁ ସରକାର ଫ୍ରି କରିଦେଇଛନ୍ତି, ସେମାନଙ୍କ ପାଇଁ କୌଣସି ଟିକେଟ୍ ନାହିଁ ବା ସେମାନଙ୍କ ପାଇଁ କେଉଁଠି କୌଣସି ଶୁଳ୍କ ନାହିଁ ବୋଲି ଏ ଭଣ୍ଡ ବାବାମାନେ କହୁଛନ୍ତି। ଇଏ ସବୁଠାରୁ ବଡ଼ ଅଭିଯୋଗ, ଇଏ ସବୁଠାରୁ ବଡ଼ ପ୍ରଶ୍ନ ଯେ ଯେଉଁ ବାବାମାନେ ଅଛନ୍ତି, ସେ ପ୍ରକୃତରେ ସନାତନ ଧର୍ମ ପ୍ରଚାର କରୁଛନ୍ତି ନା ବାବାଙ୍କ ବର୍ଦ୍ଦି ବଦଳେ ବା ବାବା ଯେଉଁ ପିନ୍ଧୁଛନ୍ତି, ଯେଉଁ ପୋଷାକ ପିନ୍ଧୁଛନ୍ତି, ସେ ପୋଷାକ ପରିବର୍ତ୍ତେ ବା ସେ ପୋଷାକ ଆଢ଼ୁଆଳରେ ରହି ଲୋକଙ୍କୁ ଲୁଟିବାକୁ ପଛଉନାହାନ୍ତି। ସିଧାସଳଖ ଦେଖିବା ସେ ଚିତ୍ର। ମୁଁ କହିବି ଯେ କ୍ୟାମେରାମ୍ୟାନ୍ ଅଜିତ କି ଦେଖେଇବେ ସେ ଚିତ୍ର, ଯେଉଁ ବାବାମାନେ ଆସିଛନ୍ତି, ଜଣଙ୍କ ପରେ ଜଣେ ବାବା ଆସିଛନ୍ତି, ସେ ଦେଖେଇବେ ସେ ବାବାମାନଙ୍କୁ ଯେ କେଉଁଭଳି ଭାବେ ବାବା ଆସିଛନ୍ତି ଏବଂ କେଉଁ ବେଶଭୂଷାରେ ଅଛନ୍ତି। ଏବଂ ସେ ଯାହା କହୁଛନ୍ତି ଯେ ପାଖାପାଖି 5 ଦିନ ହେଲା ଆସିଲେଣି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଅଭିଯୋଗକାରୀ ଅଭିଯୋଗ କରିଛନ୍ତି ବା ହ୍ୟୁମାନ୍ ରାଇଟ୍ସ କମିଶନର ଯେଉଁମାନେ ଅଭିଯୋଗ କରିଛନ୍ତି, ସେ କହୁଛନ୍ତି ଇଏ ପାଖାପାଖି 12 ଦିନରୁ 15 ଦିନ ହେଲା ଆସି ରହିଲେଣି। ଏବଂ ଇଏ ହେଉଛି ସେ ବାବାଙ୍କର ଢାଳ। ବାବା ଟିକେ ଢାଳ ଧରିଲେ। ଇଏ ହେଉଛି ସେ ବାବାଙ୍କ ଢାଳ। ଏବଂ ଏବେ ଦେଖନ୍ତୁ ଯେଉଁ ମାଳି, ବିଭିନ୍ନ ପ୍ରକାର ମାଳି ଅଛି। ଏବଂ ବାବା ଆସିଛନ୍ତି ସତ କଥା, କିନ୍ତୁ ବାବାଙ୍କର ଗୋଟିଏ କଥା ହେଉଛି ଯେ ବାବା ଟ୍ରେନ୍ ଆସିଲେ ସେମାନଙ୍କୁ ବୋଧ ହୁଏ କେନ୍ଦ୍ର ସରକାର ବା ରେଲୱେ ଗଭର୍ଣ୍ଣମେଣ୍ଟ ବା ରେଲବାଇ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଟିକେଟ୍ ନେଉନାହିଁ। ଇଏ ହେଉଛି ବଡ଼, ଦେଖନ୍ତୁ କେଉଁଭଳି ଭାବେ ହାଣ୍ଡି ଗୁଡ଼ିକ ଅଛି, ସେଥିରେ କଲର୍ ଦିଆହେଇଛି। ଏସବୁ ତାଙ୍କର ବାବାଙ୍କ ହାଣ୍ଡି ମଧ୍ୟ ଥାନାରେ ଅଟକ ରଖାହେଇଛି, ବାବାଙ୍କୁ ଅଟକ ରଖାହେଇଛି, ପଚରା ଉଚରା ମଧ୍ୟ ଜାରି ରହିବ ଯାହା ଅନୁମାନ କରାଯାଉଛି। ଏବଂ ଇଏ ଯେଉଁ ବାବାଙ୍କ ଢାଳ ଅଛି, ବିଭିନ୍ନ ପ୍ରକାର ମାଳି ତା ଭିତରେ ରହିଛି। ଇଏ ଦୃଶ୍ୟ ଦେଖାଉଥିବି, ମୁଁ କହିବି କ୍ୟାମେରାମ୍ୟାନ୍ ଅଜିତ କି ଦେଖେଇବେ ଦୃଶ୍ୟ, ଗୋଟିଏ ପରେ ଗୋଟିଏ ଦୃଶ୍ୟ। ସବୁଠାରୁ ବଡ଼ କଥା ହେଉଛି ଯେ ବାବା ଆସିଛନ୍ତି ସତ, ବାବା କିନ୍ତୁ କୌଣସି ଠାକୁରଙ୍କର କୌଣସି ମନ୍ତ୍ର ବା ଉଚ୍ଚାରଣ ଜାଣିନାହାନ୍ତି। ଏବଂ ଟିକେ ମୁଁ କହିବି ଟିକେ।
मंत्र, गायत्री मंत्र आता है और कोई सा नहीं आता है। हिंदी में समझाइए, हम हिंदी में बोले। हाँ, नहीं, ऐसा कुछ नहीं है, कुछ नहीं है, झूठ बोला है वो। हम तो गली में घूम रहे थे साहब, ये तो पकड़वाया है उन्होंने ज़बरदस्ती, जाने क्या बोल रहे थे क्या नहीं। हाँ, ट्रेन में ही आया। हाँ, टिकट कहाँ है बाबू साहब, गरीब आदमियों पे कहाँ रखा है फिर। नियम का हमें पता नहीं है कौन सा नियम है। हम तो इधर ही आता है हर साल वैसे जगन्नाथ भगवान के दर्शन करने के लिए। एक ही जगह पर जाएंगे, कुंभ, इलाहाबाद, प्रयागराज कुंभ। कैसे ट्रेन में जाएंगे और कैसे जाएंगे? अब लगेगा तो लगेगा, वो लेंगे। पैसा कहाँ से बच्चा मांगेंगे चार घर और हैं। ये बार बार क्यों परेशान किए जा रहे हो हमें, हैं? बार बार क्यों परेशान किए जा रहे हो? उल्टे सीधे सवाल पूछ रहे हो, आरोप लगा रहे हो उल्टे सीधे। क्या मज़ा मिल रहा है आपको, हैं? हमें परेशान करने में मज़ा मिल रहा है? तो पैसा हो जब तो लगेगा बाबाओं पे, जितना ही खा पी के गुजारा होता है, पेट गुजारा बस, और क्या है बाबाओं पे? कोई माया दौलत तो है नहीं जो हवेली खड़ी करनी है महाराज जी को।
ନିହାତି ଭାବେ ଶୁଣୁଥିଲେ ଯେ ବାବା କହୁଛନ୍ତି ଯେ ଟ୍ରେନରେ ଆସିଲେ ଆମକୁ ପଇସା ଲାଗୁନାହିଁ ବା ବିନା ଶୁଳ୍କରେ ଆମେ ଆସୁଛୁ, ସରକାର କେଉଁଠି ନା କେଉଁଠି ଆମ ପାଇଁ ପଇସା ଲାଗୁ କରିନାହିଁ। ଏ ସବୁଠାରୁ ବଡ଼ କଥା ହେଉଛି ଯେ ବାବାମାନଙ୍କ ପାଇଁ ବୋଧ ହୁଏ ସରକାର ସେଥିପାଇଁ କୌଣସି ନିୟମ କରିନାହାନ୍ତି ଯେଉଁଥିପାଇଁ କି ପଇସା ଲାଗିବ, ବିନା ଶୁଳ୍କରେ ବାବା ଯାଉଛନ୍ତି ଏବଂ ସିଧାସଳଖ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ଆଉ ପାଖାପାଖି 5 ଦିନ ହେଲା ଆସିଲେଣି, କିନ୍ତୁ 5 ଦିନ ହେଲା ସେମାନେ ଭିକ୍ଷାବୃତ୍ତି କରୁଛନ୍ତି, ଯେଉଁ ଭିକ୍ଷାବୃତ୍ତିରେ ସେମାନେ ପେଟ ପୋଷିକି ପୁଣି ଜଗନ୍ନାଥ ମନ୍ଦିର ଯିବେ। ସବୁଠୁ ବଡ଼ କଥା ହେଉଛି ଯେଉଁ ଅଭିଯୋଗ ଆସୁଛି ବା ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ କରୁଥିଲେ, ଘରେ ଘରେ ପଶୁଛନ୍ତି ଏବଂ ଯେତେବେଳେ ଘରେ ବସିକି ଭିକ୍ଷାବୃତ୍ତି କରୁଛନ୍ତି, ତାକୁ ସିଧାସଳଖ ଯିଏ 10 ଟଙ୍କା ଦେବା ପରିବର୍ତ୍ତେ ସେ ଟଙ୍କାକୁ ଫୋପାଡ଼ି ଦେଉଛନ୍ତି ଏବଂ 50 ଟଙ୍କା ମାଗୁଛନ୍ତି। ଇଏ ମଧ୍ୟ ସେ ଭିଡ଼ିଓ ମଧ୍ୟ ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ ଅଛି, ସେ ଭିଡ଼ିଓ ମଧ୍ୟ ତାଙ୍କ ପାଖରେ ରହିଛି, ଯେଉଁଥିପାଇଁ ସେ ବଳିଷ୍ଠ ପ୍ରମାଣ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୋଲିସ ପ୍ରକୃତରେ କ'ଣ ତଦନ୍ତ କରୁଛି ଏବଂ ପୋଲିସ କିଭଳି ପଚରାଉଚରା କରୁଛି, ଏବଂ ଯଦି ସତ ସାମ୍ନାକୁ ଆସେ ତାହେଲେ ଏ ବାବା ପ୍ରକୃତରେ ବେଶଭୂଷା ହିଁ ରହିଛନ୍ତି, ବେଶଭୂଷା ଆଢୁଆଳରେ ବାବା ଆଉ କ'ଣ କରିବାକୁ ଚାହୁଁଥିଲେ ତାହା ମଧ୍ୟ ଆଗାମୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଭାସ୍କର ଲାଇଭ୍।